ଏସିଆ କପ୍ କ୍ରିକେଟରେ ଆଜି ପୁଣି ଥରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ଲିଗ୍ ମ୍ୟାଚ୍ରେ ଭାରତ ଜିତିଥିବା ବେଳେ ସୁପର ଫୋର୍ରେ ଏହି ମୁକାବିଲା ହେବ। ଶୁକ୍ରବାର ହଂକଂକୁ ଶେଷ ଲିଗ୍ ମ୍ୟାଚ୍ରେ ଶୋଚନୀୟ ଭାବେ 155 ରନ୍ରେ ହରାଇ ପାକିସ୍ତାନ ସୁପର ଫୋର୍ର ଶେଷ ସ୍ଥାନ ଦଖଲ କରିନେଇଛି। ସୁପର ଫୋର୍ରେ ସେପଟେ ଆଫଗାନିସ୍ତାନ ଏବଂ ଶ୍ରୀଲଙ୍କା ପହଞ୍ଚିଛନ୍ତି। ଏହି ଚାରି ଦଳ ପରସ୍ପର ମଧ୍ୟରେ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ଟପ୍ ଦୁଇ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ହେବ। ଆଜି ଭାରତର ମୁକାବିଲା ପାକିସ୍ତାନ ସହିତ ରହିଛି। ସେହିଭଳି 6 ତାରିଖରେ ଶ୍ରୀଲଙ୍କା ସହ ଏବଂ 8 ତାରିଖରେ ଆଫଗାନିସ୍ତାନ ସହ ଭାରତର ମୁକାବିଲା ହେବ। ସେପ୍ଟେମ୍ବର 11ରେ ଫାଇନାଲ ମ୍ୟାଚ୍। ଭାରତ ପାକିସ୍ତାନ ମୁକାବିଲାକୁ ନେଇ ଫ୍ୟାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆହତ ଯୋଗୁଁ ଚଳିତ ଏସିଆ କପ୍ର ଅବଶିଷ୍ଟ ମ୍ୟାଚ୍ ସହ ଆସନ୍ତା ଟି20 ବିଶ୍ୱକପ୍ରୁ ବି ବାଦ୍ ପଡ଼ିଛନ୍ତି। ଅଧିକ ଆଲୋଚନା କରିବା ପାଇଁ, ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। କାରଣ ଯେତେବେଳେ ବି ପାକିସ୍ତାନ ଏବଂ ଭାରତର ମ୍ୟାଚ୍ ଆସେ, ସେତେବେଳେ ଉତ୍ସାହ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଦେଖିବାକୁ ମିଳେ। ଦୀପକ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ବର୍ତ୍ତମାନ ସମୟରେ କେଉଁ ସ୍ଥାନରେ ଅଛନ୍ତି ଏବଂ ଆଜିର ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି? ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି କାରଣ ପାଇଁ ଦୀପକଙ୍କ ସହିତ ଯୋଗାଯୋଗ ପହଞ୍ଚି ପାରୁନାହିଁ। ଚେଷ୍ଟା କରୁଛୁ ଦୀପକଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ। କିନ୍ତୁ ଆଜି ଭାରତ ପାକିସ୍ତାନ ପୁଣି ଥରେ ମୁହାଁମୁହିଁ ହେବେ ଏବଂ ଆଜିର ମ୍ୟାଚ୍କୁ ନେଇ ସମସ୍ତେ ବେଶ ଆଶାବାଦୀ ରହିଛନ୍ତି ଏବଂ ପ୍ରତ୍ୟେକ ଭାରତୀୟ ଚାହାନ୍ତି ଯେ ଆଜିର ମ୍ୟାଚ୍ ଭାରତ ପୁଣି ଥରେ ହାତଉ। କିନ୍ତୁ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ରେ ଯଦି ଆପଣ ଲଗାତାର ଭାବରେ ଦେଖିବେ, ବିଗତ ମ୍ୟାଚ୍ରେ କିଭଳି ଭାବରେ ପାକିସ୍ତାନକୁ ଭାରତ ସିଧାସଳଖ ଜିତି ନେଇଥିଲା ପୁରା ମ୍ୟାଚ୍ ଏବଂ ଆଜିର ମ୍ୟାଚ୍ କେତେ ଗୁରୁତ୍ୱ ରଖୁଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦୀପକ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଦୀପକ, କେଉଁ ସ୍ଥାନରେ ଅଛନ୍ତି?
ନିଶ୍ଚିତ ଭାବରେ ନଳିନୀ, ଇଣ୍ଡିଆ ପାକିସ୍ତାନର ଯେତେବେଳେ ମ୍ୟାଚ୍ ହୋଇଥାଏ, ବଡ଼ ମ୍ୟାଚ୍ ହୋଇଥାଏ ଏବଂ ଏହି ହାଇ ଭୋଲ୍ଟେଜର ସୁପର ସଣ୍ଡେରେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବା ପାଇଁ ଆଜି ଉତ୍କଣ୍ଠା କରି ରହିଛନ୍ତି ପ୍ରଶଂସକମାନେ। ଏବଂ ପୂର୍ବ ମ୍ୟାଚ୍ରେ ଯେହେତୁ ଇଣ୍ଡିଆ ପାକିସ୍ତାନକୁ ମାତ୍ ଦେଇଛି, ତେଣୁ ଆଜିର ମ୍ୟାଚ୍ ପାକିସ୍ତାନ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେବ ଏବଂ ଇଣ୍ଡିଆ ଆଜିର ମ୍ୟାଚ୍ ଜିତିବା ପାଇଁ ମଧ୍ୟ ଚେଷ୍ଟା କରିବ। ଅନ୍ୟପଟେ ଆଣ୍ଠୁରେ ଆହତ ଯୋଗୁଁ ରବୀନ୍ଦ୍ର ଜାଡେଜା, ଯିଏକି ପୂର୍ବ ମ୍ୟାଚ୍ର ହିରୋ ଥିଲେ ଏବଂ ଏକ ବିସ୍ଫୋରକ ଇନିଂସ ଖେଳିଥିଲେ, ଅଳ୍ପ ରନ୍ ହେଲେ ମଧ୍ୟ ପାକିସ୍ତାନକୁ ଚକମା ଦେଇଥିଲେ, ସେ ଆଜି ଖେଳୁନାହାନ୍ତି ଏବଂ ତାଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ସ୍ଥାନ ଦିଆଯାଇଛି। ତେଣୁ ଯେଉଁମାନେ କ୍ରୀଡ଼ା ପ୍ରେମୀ ଅଛନ୍ତି, ଆମେ ବର୍ତ୍ତମାନ ଅଛୁ ଜାଗମରା ଖେଳ ପଡ଼ିଆରେ। ଗଲି କ୍ରିକେଟର ମାନେ ଆମ ସହିତ ଅଛନ୍ତି, ଯେଉଁମାନେ କ୍ରୀଡ଼ାକୁ ଭଲ ପାଆନ୍ତି ଏବଂ ସକାଳୁ ସକାଳୁ କ୍ରିକେଟ ଖେଳୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ ଆଜିର ମ୍ୟାଚ୍ରେ ଇଣ୍ଡିଆ ଟିମ୍ର କେଉଁ ପ୍ଲେୟାରଙ୍କଠୁ କ'ଣ ଆଶା ରଖିବେ ଏବଂ ପାକିସ୍ତାନ ଯେଉଁଭଳି ଭାବରେ ହଂକଂକୁ ପରାସ୍ତ କରିଛି, ଯେଉଁଭଳି ବ୍ୟାଟିଂରେ ନିଜର ପାରଦର୍ଶିତା ଦେଖାଇଛି, ତାହା ନିଶ୍ଚିତ ଭାବରେ ଇଣ୍ଡିଆ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଆଜି ଇଣ୍ଡିଆର ଭଲ କିଏ ଖେଳିବ ବୋଲି ଆପଣ ଭାବୁଛନ୍ତି? ରବୀନ୍ଦ୍ର ଜାଡେଜା ବାଦ ପଡ଼ିଛନ୍ତି, ପୂର୍ବ ମ୍ୟାଚ୍ର ହିରୋ। ଅକ୍ଷର ପଟେଲ ପ୍ରଥମ ମ୍ୟାଚ୍ ଖେଳିବେ, ତେଣୁ ପାକିସ୍ତାନକୁ ମାତ ଦେବା ସେତେଟା ସହଜସାଧ୍ୟ ହେବ ନାହିଁ। ଅନ୍ୟପଟେ ବିରାଟ କୋହଲି, ରୋହିତ ଶର୍ମା ଏମାନେ ମଧ୍ୟ ଫର୍ମରେ ଅଛନ୍ତି, ତେଣୁ କିଏ ଆଜି ଭଲ ପ୍ରଦର୍ଶନ କରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୋତେ ଲାଗୁଛି ଆଜି ଦୀପକ ହୁଡାଙ୍କୁ ମ୍ୟାଚ୍ ଫିଟନେସ୍ ରଖିପାରନ୍ତି, ଯେହେତୁ ଅକ୍ଷର ପଟେଲ ତାଙ୍କ ଫର୍ଷ୍ଟ ମ୍ୟାଚ୍ ତ ଆଉ ଆମ କ୍ୟାପ୍ଟେନଙ୍କଠୁ ବହୁତ ଆଶା ଅଛି। ଦ୍ୱିତୀୟ କରି କେଏଲ୍ ରାହୁଲ ବି ଭଲ ମାରିପାରନ୍ତି, ସୂର୍ଯ୍ୟକୁମାର ଯାଦବ।
ନିଶ୍ଚିତ ଭାବରେ ଆଉ କିଛି ପ୍ଲେୟାର ଅଛନ୍ତି, କିଏ ଆଜି ଭଲ ବ୍ୟାଟିଂ କରିବେ? ଇଣ୍ଡିଆର ତ ଭଲ ଭଲ ପ୍ଲେୟାର ସବୁ ଅଛନ୍ତି, କିନ୍ତୁ ବାବର ଆଜମଙ୍କ ବ୍ୟାଟିଂ ଉପରେ ମଧ୍ୟ ପାକିସ୍ତାନ ଟିମ୍ର ନଜର ରହିବ।
ବାବର ଆଜମର ତ ଏବେ ଫର୍ମଟା ଠିକ୍ ଚାଲୁନି। ତାପରେ ଆମର ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ବି ବହୁତ ଭଲ ଫର୍ମରେ ଅଛନ୍ତି, ବଲର ମାନେ ବି ବହୁତ ଭଲ ଏବେ ଖେଳୁଛନ୍ତି। ଆୱେଶ ଖାନ ବ୍ୟାକ୍ କରିବ ଲାଗୁଛି।
ନିଶ୍ଚିତ ଭାବରେ ବୋଲିଂରେ ଭୁବନେଶ୍ୱର କୁମାର ମଧ୍ୟ ଚମକ ଦେଖାଉଛନ୍ତି ଏବଂ ଇଣ୍ଡିଆ ପାକିସ୍ତାନର ପୂର୍ବ ମ୍ୟାଚ୍ ଯେହେତୁ ଭାରତ ବିଜୟ ହୋଇଛି, ତେଣୁ ଆଜିର ମ୍ୟାଚ୍ ପାକିସ୍ତାନ ଚେଷ୍ଟା କରିବ ଇଣ୍ଡିଆ ଟିମ୍କୁ ପରାସ୍ତ କରିବା ପାଇଁ। ଅନ୍ୟପଟେ ଇଣ୍ଡିଆ ମଧ୍ୟ ରଣନୀତିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିବ, କାରଣ ପୂର୍ବରୁ ହଂକଂ ସହିତ ଯେଉଁଭଳି ଭାବରେ ପାକିସ୍ତାନ ଟିମ୍ ପ୍ରଦର୍ଶନ କରିଛି, ଇଣ୍ଡିଆ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଆଉ କିଛି ପ୍ରତିକ୍ରିୟା ନେବା ଯେ ଆଜିର କୋହଲିଙ୍କ ଉପରେ କ'ଣ ଆପଣ ଆଶା ରଖିବେ? ଦୀର୍ଘ ଦିନ ପରେ ତାଙ୍କର ବ୍ୟାଟ୍ ଚାଲିଥିଲା।
ବିରାଟ କୋହଲି ପୂର୍ବ ମ୍ୟାଚ୍ରେ ହାଫ୍ ସେଞ୍ଚୁରୀ ବାଡ଼େଇଥିଲେ, ତେଣୁ ଏଥର ବି ଭରସା ଅଛି ସିଏ ଭଲ ଖେଳିବେ। ଆଜି ହାର୍ଦ୍ଦିକ ପାଣ୍ଡ୍ୟାଠାରୁ ଆମର ଆଶା ଅଛି ସିଏ ବାଡ଼ାନ୍ତୁ ଆଜି କିଛି।
ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିତ ଭାବରେ ପୂର୍ବ ମ୍ୟାଚ୍ରେ ଛକା ମାରି ବିଜୟର ସୂଚକର ଛକା ମାରି ସେ ବିଜୟ ପ୍ରଦାନ କରିଥିଲେ।
ଦୀପକ, ଇଏ ପ୍ରକୃତରେ କ୍ରେଜ୍, ଯେତେବେଳେ ବି ଭାରତ ପାକିସ୍ତାନ ମ୍ୟାଚ୍ ଆସେ ସେତେବେଳେ ଏଭଳି ଏକ ଉତ୍ସାହ ଦେଖିବାକୁ ମିଳେ। ମୁଁ ଫେରୁଛି ଦୀପକ ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ କ୍ରେଜ୍ କିଭଳି ଭାବରେ ଦେଖୁଛନ୍ତି, ଆଜିର ମ୍ୟାଚ୍କୁ ନେଇ କେତେ ଉତ୍ସାହ?
ଆମେ ବର୍ତ୍ତମାନ ରହିଛୁ ନଳିନୀ ଝାରସୁଗୁଡ଼ା ସ୍କୁଲ ପଡ଼ିଆରେ, ଯେଉଁ ହାଇସ୍କୁଲ ପଡ଼ିଆରେ ପ୍ରତିଦିନ ସକାଳୁ ଏଠି ପିଲାମାନେ କ୍ରିକେଟ ଖେଳ ଖେଳନ୍ତି ଏବଂ କ୍ରିକେଟ ପ୍ରତି ସେମାନେ ତାଙ୍କର ଯେଉଁ ଆଗ୍ରହ ରହିଛି ସେଥିପାଇଁ ଏଠି କୋଚିଂ ମଧ୍ୟ ନିଅନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କ୍ରିକେଟର କ୍ରେଜ୍ ଏବେ ଚାରିଆଡ଼େ, ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ କ୍ରେଜ୍ ଦେଖିବାକୁ ମିଳୁଛି। ଆଉ ସବୁଠୁ ବଡ଼ କଥା, ଯେତେବେଳେ ଭାରତ ପାକିସ୍ତାନର ମ୍ୟାଚ୍ ହୁଏ ସେତେବେଳେ ଲୋକଙ୍କ ଭିତରେ ଆହୁରି ଉତ୍ସାହ ବଢ଼ିଯାଇଥାଏ। ଆଉ ଆଜି ହେଉଛି ସୁପର ସଣ୍ଡେରେ ସୁପର ଫୋର୍ ମୁକାବିଲା, ଯେଉଁଠି ଭାରତ ପାକିସ୍ତାନ ଏଇ ସପ୍ତାହ ଭିତରେ ଦ୍ୱିତୀୟ ଥର ପାଇଁ ମୁକାବିଲା କରିବେ। ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ବଡ଼ ସଂଘର୍ଷମୂଳକ ମ୍ୟାଚ୍ରେ ତାକୁ ମାତ ଦେଇଥିଲା, କିନ୍ତୁ ଆଜି ଯେତେବେଳେ ସୁପର ଫୋର୍ର ମୁକାବିଲା ହେଉଛି ନିଶ୍ଚିତ ଭାବରେ ଟିକେ କଷ୍ଟଦାୟକ ହେବ। ତେଣୁ ଏଠି ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କର କୋଚ୍ ଅଛନ୍ତି, ସେମାନଙ୍କ ଠାରୁ ଟିକେ ଜାଣିବା, କାରଣ ତାଙ୍କ ଭିତରେ କେତେ ଉତ୍ସାହ ଅଛି ଦେଖିବା। क्या बोलेंगे, पहला मैच देखे थे?
हाँ।
आज सेकंड मैच इंडिया पाकिस्तान, क्या होगा लग रहा है?
हाँ। लग रहा है कि इंडिया जीतेगा।
किसका ऊपर ज्यादा भरोसा है?
इंडिया।
कौन सा प्लेयर का ऊपर में ज्यादा भरोसा?
सूर्य कुमार और विराट कोहली।
सूर्य कुमार, विराट कोहली। क्या बोलोगे, कौन सा प्लेयर का ऊपर ज्यादा भरोसा है?
सूर्य कुमार और विराट कोहली।
क्यों सूर्य कुमार कैसा कर दिया जो
ज्यादा रन करते हैं।
ज्यादा करते हैं? क्या बोलोगे?
भुवनेश्वर कुमार, क्योंकि वो अभी लीडिंग विकेट टेकर है इंडिया की तरफ से T20I में, तो वो ज़्यादा विकेट लेगा। और डेथ ओवर में जैसे अर्शदीप सिंह बहुत अच्छा कर रहा है, पिछला मैच में रन भले उठाया लेकिन बहुत अच्छा उसने परफॉर्मेंस किया है। मेरे को भुवनेश्वर कुमार बॉलिंग में भुवनेश्वर कुमार के ऊपर भरोसा है और लग रहा है अर्शदीप सिंह भी अच्छा खासा विकेट लेंगे।
आज रविंद्र जाडेजा नहीं है, अक्षर पटेल खेल रहे हैं।
ऐसा तो कोई बड़ी बात नहीं है क्योंकि इंडिया के पास अभी ऑलराउंडर्स की कमी नहीं है, लेकिन उनका कमी खलेगा क्योंकि वो जितना अच्छा हम लोग को ऑलराउंड प्रदर्शन देते हैं, उनका फील्डिंग एक नंबर है, ज़बरदस्त है, लेकिन उनके ना होने से बहुत कमी खलेगा। फील्डिंग में बहुत कैच छूटने के चांसेस है उनके ऊपर। ऐसा ऐसा था कि हार्ड हार्ड कैचेस भी वो पकड़ सकते थे, जो हम लोग के लिए तो बहुत मुश्किल है लेकिन उनके लिए बहुत आसान है। तो वैसे फील्डर मिलना भी बहुत मुश्किल है।
क्या बोलोगे, खेल को कैसा एंजॉय कर रहे हो? इंडिया पाकिस्तान मैच है, इंडिया पाकिस्तान मैच को कैसा एंजॉय करोगे? क्या बोलोगे? नहीं बोलोगे? कोच अछंती, कोच को ठारू टिके बुझी नबा। क्या कहोगे, आज इंडिया पाकिस्तान का सेकंड मैच है, पहला मैच इंडिया जीत चुका है, ताकि दोनों टीम का भीतर में जो अंदर में जो रहेगा टेंशन भी रहेगा, इंडिया का दर्शक भी ज्यादा टेंशन में रहेंगे, क्या बोलोगे?
नो डाउट, जब भी इंडिया और पाकिस्तान का मैच होता है तो दोनों ही कंट्रीज़ के लिए बहुत ही डिफिकल्ट होता है, सिचुएशंस बहुत डिफिकल्ट होती है क्योंकि प्रेशर्स बहुत ज़्यादा होता है दोनों टीम के ऊपर में। और नो डाउट पाकिस्तान के पास में बहुत अच्छे लेवल्स के बॉलर्स हैं, हमारे बैट्समैन बहुत अच्छे हैं, तो कॉन्टेस्ट हमेशा ही रहता है और आज भी देखने के लिए बहुत मज़ा आएगा। एंड नो डाउट, जैसे बच्चों ने कहा कि हाँ, आज भी हम लोग चाहेंगे कि विराट कोहली के बल्ले से अच्छे रन स्कोर हो।
ଯେମିତି ଦେଖୁଥିଲେ ପ୍ଲେୟର ମାନଙ୍କ ଭିତରେ ଯୋଉ ଉତ୍ସାହ ରହିଛି, ସେମାନେ ସୂର୍ଯ୍ୟକୁମାରୀ।
ନିହାତି ଭାବରେ ପ୍ରଶାନ୍ତ, ଇଏ ତ କ୍ରେଜ୍, କିନ୍ତୁ ସୁପର ସଣ୍ଡେରେ ସୁପର ମୁକାବିଲା ଅଛି, କିଏ ବାଜିମାତ କରୁଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।